ଦେଖନ୍ତୁ, ପ୍ରଥମେ ମୁଁ ମୋ ନେତାଙ୍କୁ ଧନ୍ୟବାଦ ଦେବି। ମୋତେ ଗୋଟେ ଆଜି ଗୁରୁ ଦାୟିତ୍ୱ ସେ ଆଜି ଅର୍ପଣ କରିଛନ୍ତି। ସଂଖ୍ୟା କମ୍ ନୁହଁ, ସଂଖ୍ୟାରେ କି ଆମେ ବିଷୟ। ତେଣୁ ଯେତିକି ବି ସଂଖ୍ୟା ଅଛନ୍ତି, ଆପଣ 6 ଜଣ ସାଂସଦ ଆମେ ଅଛୁ। ଯେଉଁ ଦାୟିତ୍ୱ ମୋର ନେତା ମୋତେ ନିର୍ବାହ କରିବା ପାଇଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ କିଭଳି ସୁଚାରୁ ରୂପେ ନିର୍ବାହ କରିବି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଆଗରୁ ଆପଣ ଦେଖିଥିବେ, ମୁଁ ଦଳର ଫ୍ଲୋର ଲିଡର ମଧ୍ୟ ଥିଲି ପାର୍ଲାମେଣ୍ଟରେ। ସେତେବେଳେ ମଧ୍ୟ ମୋର ଚେଷ୍ଟା କରିଛି ମୋ ଦାୟିତ୍ୱ ନିର୍ବାହ କରିବା ପାଇଁ। ଏବେ ଅଧିକ ଗୁରୁ ଦାୟିତ୍ୱ ମିଳିଛି, ସେ ଗୁରୁ ଦାୟିତ୍ୱକୁ ମଧ୍ୟ ମୋର ନେତାଙ୍କ ଆଶୀର୍ବାଦ, ତା ସହିତ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସେ ନିଶ୍ଚିତ ଭାବରେ ସୁରୁଖୁରୁରେ ତୁଲାଇବା ପାଇଁ ଚେଷ୍ଟା କରିବି। ଆପଣମାନେ କୋଶ୍ଚିନ୍ କରୁଛନ୍ତି ଯେଉଁ କରୁଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ବିଜେପିର 20 ଜଣ ସାଂସଦ ଲୋକସଭାକୁ ନିର୍ବାଚିତ ହେଇଛନ୍ତି, ଆମେ ମାତ୍ର 6 ଜଣ ଅଛୁ କି 7 ଜଣ ଥିଲୁ। ଆପଣ ଗତ 2 ବର୍ଷ ଭିତରେ ଆପଣ ଯଦି ପାର୍ଲାମେଣ୍ଟର ହିଷ୍ଟ୍ରି ଆପଣ ଚେକ୍ କରନ୍ତୁ, ବୁଲେଟିନ୍ ଚେକ୍ କରନ୍ତୁ ତାଙ୍କର, ଯେ ଅଧିକ ପ୍ରଶ୍ନ କେଉଁମାନେ ଶାଣିତ ଢଙ୍ଗରେ କିଏ ଉଠେଇଛି। ଆମେ ସଂଖ୍ୟା କମ୍ ହେଲେ ମଧ୍ୟ ଆମର ଅତ୍ୟନ୍ତ ଶାଣିତ ଭାବରେ ଆମ ସ୍ୱର ଉଠେଇଛୁ। କିନ୍ତୁ 20 ଜଣ ସାଂସଦ ଥାଇକି ମଧ୍ୟ ସମ୍ପୂର୍ଣ୍ଣ ନୀରବ ରହିଛନ୍ତି, ଆପଣମାନେ ଦେଖିବେ। ତେଣୁ ଆମେ ଯେମିତି ସଂସଦ ମାନେ ଶାଣିତ ଭାବରେ ଉଠିଲେ, ଏବେ ଆହୁରି ଅଧିକ ଶାଣିତ କରିବୁ ଆମ ସ୍ୱରକୁ।
ନିହାତି ଗୋଟେ ବଡ଼ ଆୱାଜ ଦରକାର।
ଦେଖନ୍ତୁ, ମୋ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଚରଣ ଉଚ୍ଚାରଣ ସମ୍ପର୍କରେ ଏବଂ ତାଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଆପଣମାନେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ସମଗ୍ର ଓଡ଼ିଶାବାସୀ ଦୀର୍ଘ 24 ବର୍ଷ ଧରି ଏ ଦାୟିତ୍ୱ ତାଙ୍କୁ ଦେଇଥିଲେ, ମୁଖ୍ୟମନ୍ତ୍ରୀ ଭାବରେ ସରକାର ଗଠନ କରିବା ଦାୟିତ୍ୱ ଦେଇଥିଲେ। ତେଣୁ ଏଇ ଯେଉଁ ଆପଣ ବ୍ୟବହାର କଥା କହୁଛନ୍ତି, ଆମ ନେତାଙ୍କଠୁ ଆମେ ଶିଖିଛୁ କାହା କେମିତି ବ୍ୟବହାର କେମିତି କରାଯାଏ ଏବଂ ଅତ୍ୟନ୍ତ ଭଦ୍ର ଭାବରେ, ଅତ୍ୟନ୍ତ ଭଲ ଶବ୍ଦରେ ଏବଂ ଶାଣିତ ଶବ୍ଦରେ କେମିତି ବିଭିନ୍ନ ଇସ୍ୟୁକୁ ପାର୍ଲାମେଣ୍ଟରେ ଉଠାଯିବ, ସେ ସମ୍ପର୍କରେ ଆମକୁ ସାର୍ ଶିଖେଇଛନ୍ତି। ଆମେ ସେଇଟା ଶିଖିଛୁ, ଆଗରୁ ଉଠେଇଛୁ ଏବଂ ଆଗକୁ ମଧ୍ୟ ଉଠେଇବୁ। ଦେଖନ୍ତୁ, ଆପଣ ତ ସବୁ ଜିନିଷର ନିଜେ ପ୍ରଶ୍ନ ପଚାରିଲେ, ନିଜେ ଉତ୍ତର ବି ଦେଇଦେଲେ। ମହାନଦୀ ପ୍ରସଙ୍ଗ ଯଦି ଆପଣ କହିବେ, ଟ୍ରିପଲ୍ ଇଞ୍ଜିନ୍ ସରକାର ଅଛି ତାଙ୍କର, ଓଡ଼ିଶାରେ ଅଛି, ଛତିଶଗଡ଼ରେ ଅଛି, କେନ୍ଦ୍ରରେ ଅଛି। ଯଦି ଟ୍ରିପଲ୍ ଇଞ୍ଜିନ୍ ସରକାର ଥାଇକି ମହାନଦୀ ଜଳ ବିବାଦର ସମସ୍ୟାର ସମାଧାନ ହେଇପାରୁନି, ତାହେଲେ କାହାକୁ ଆପଣ ଦୋଷ ଦେବେ? ଏଇ ପ୍ରସଙ୍ଗ ମୁଁ ଏବେ ଉଠେଇଥିଲି, ଏଇ ଗତ 15 ଦିନ ତଳେ ସଂସଦରେ ଉଠେଇଥିଲି ଏବଂ ଅତ୍ୟନ୍ତ ଜୋରଦାର ଉଠେଇଥିଲି। ଇଏ କ'ଣ ଚାଲିଛି ଏଠି? ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ହେକ୍ଟର ଜମି ପଡ଼ିଆ ପଡ଼ିଲାଣି ସେଠି। ବର୍ତ୍ତମାନ ସେଠି ବ୍ୟାରେଜ୍ କରୁଛନ୍ତି। ଏଇଟା ଗୋଟେ ମିନିଟ୍, ଗୋଟେ ଦିନର ଖେଳ। ତେଣୁ ୟାକୁ ଖାଲି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ କରାହେଉଛି। କାହିଁକି ଟାଇମ୍ ନିଆଯିବ? ସମୟ କେତେ ସମୟ ଲାଗିବ? ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ଦିନେ ଡାକିବେ, ଗୋଟେ ଦିନ ନିର୍ଦ୍ଦେଶ ଦେବେ, ଗୋଟେ ଥରେ କାମ ସରିବ। ତେଣୁ ଏ ରାଜନୀତି ଛଡ଼ାଯାଉ। ଏଥିରେ କୌଣସି ରାଜନୀତିର, ଲୋକଙ୍କ ସମସ୍ୟାକୁ ନେଇକି ରାଜନୀତି କରିବା ବି ଉଚିତ ନୁହେଁ।
ମେଟ୍ରୋ?
ମେଟ୍ରୋ କଥା ଆପଣ ଦେଖନ୍ତୁ, ମେଟ୍ରୋଟା କାହିଁକି ବନ୍ଦ କରାଗଲା? ମେଟ୍ରୋର ଏତେ ଏଇ ସମ୍ପର୍କରେ ପୂର୍ବରୁ ଆଭାସ ପାଇଥିଲେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେଥିପାଇଁ ମେଟ୍ରୋ ପ୍ରକଳ୍ପ କେନ୍ଦ୍ରର ସମ୍ପୂର୍ଣ୍ଣ ବିନା ସହଯୋଗରେ ନିଜ ପାଣ୍ଠିରୁ, ନିଜ ରାଜ୍ୟ ପାଣ୍ଠିରୁ ଏହାର ବ୍ୟବସ୍ଥା କରିଥିଲେ ଏବଂ କାର୍ଯ୍ୟ ମଧ୍ୟ ଆରମ୍ଭ କରାହେଇଥିଲା। ନୂଆ ସରକାର ଆସିଲେ ମେଟ୍ରୋ ପ୍ରକଳ୍ପଟାକୁ ବନ୍ଦ କରିଦେଲେ। ଆପଣ ଦେଖିବେ, ତାଙ୍କ ଭିତରେ ବର୍ତ୍ତମାନ ତାଙ୍କ ପାର୍ଟି ଭିତରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି। ତାଙ୍କ ପାର୍ଟି ଲୋକ ନିଜେ କହିଲେଣି ଯେ ପ୍ରକଳ୍ପ ପାଇଁ ଲାଭ କ୍ଷତିର, ଯେଉଁଠି ଲୋକଙ୍କ ସ୍ୱାର୍ଥ ପାଇଁ ଲାଭ କ୍ଷତିର ହିସାବ କରାଯାଏନି। ତେଣୁ ଏବେ ବି ସମୟ ଅଛି। ତେଣୁ ଏବେ ବି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, ସେ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକାରୀ କରନ୍ତୁ। ଯେ ବାହାରେ ଚର୍ଚ୍ଚା ହେଉଛି, ଆମେ ବି ଅନୁଭବ କରୁଛୁ, ନବୀନ ପଟ୍ଟନାୟକ କାଳେ ନାଁ ନେଇଯିବେ, ଯେହେତୁ ନବୀନ ପଟ୍ଟନାୟକଙ୍କର ସେଇଟା ସ୍ୱପ୍ନର ଗୋଟେ ପ୍ରକଳ୍ପ ଥିଲା, ତାର କାଳେ ନାଁ ନେଇଯିବେ। ସେଥିପାଇଁ ଏ ନାଁ ଫାଁ ନାହିଁ, ଲୋକଙ୍କ ସ୍ୱାର୍ଥ ଜଡ଼ିତ ଅଛି। ସେଥିପାଇଁ ସମସ୍ତେ ଯତ୍ନବାନ ହୁଅନ୍ତୁ। ବିଜେପି ସରକାର ମେଟ୍ରୋ ପ୍ରକଳ୍ପ ତୁରନ୍ତ କାର୍ଯ୍ୟକାରୀ କରୁ। କାରଣ ଆପଣ ଦେଖିବେ, ବର୍ତ୍ତମାନ ଏତେ ଟ୍ରାଫିକ୍ ସମସ୍ୟା ହେଇଛି ଭୁବନେଶ୍ୱରରେ, ସମଗ୍ର ରାଜ୍ୟରୁ ଏଠି ଲୋକ ଆସୁଛନ୍ତି। ଆପଣ ଦେଖିବେ, ଦିଲ୍ଲୀ ହେଉ, ବମ୍ବେ ହେଉ, ମହାରାଷ୍ଟ୍ର ଆପଣଙ୍କର ପୁନେ ହେଉ, ଆପଣଙ୍କର ବାଙ୍ଗାଲୋର ହେଉ, ଯେଉଁଠି ଯାଆନ୍ତୁ, ହାଇଦ୍ରାବାଦ ହେଉ, ମେଟ୍ରୋ ପ୍ରକଳ୍ପ ଦ୍ୱାରା କେତେ ସହଜ ହେଇଛି ଗମନାଗମନ। ତେଣୁ ମେଟ୍ରୋ ପ୍ରକଳ୍ପ ନିହାତି ଭାବରେ ଜରୁରୀ ଆଉ ତାକୁ ଓଡ଼ିଶାରେ ତୁରନ୍ତ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଡିମାଣ୍ଡ କରୁଛୁ। ୟାକୁ ମଧ୍ୟ ସଂସଦରେ ମଧ୍ୟ ଦୃଢ଼ ଭାବରେ, ଅତ୍ୟନ୍ତ ଶାଣିତ ଢଙ୍ଗରେ ମଧ୍ୟ ଆମେ ଉପସ୍ଥାପନ କରିବୁ।